ତେଲ ଦେହ ପାଇଁ ଦରକାର ଅଛି। ଆମେ ଯେମିତିକି ଡିଷ୍ଟ୍ରିବ୍ୟୁସନ କରୁ, ଯେତେବେଳେ ପ୍ରୋଟିନ, କାର୍ବୋହାଇଡ୍ରେଟ, ଫ୍ୟାଟର ଡିଷ୍ଟ୍ରିବ୍ୟୁସନ କରାଯାଏ, ଆପଣଙ୍କର ବଡି ୱେଟ୍ ହିସାବରେ, ଆପଣଙ୍କର ରୋଗ ହିସାବରେ କିଲୋ କ୍ୟାଲୋରି ମଧ୍ୟ ଫିକ୍ସ କରାଯାଏ। ତେଣୁ ତେଲ ଆପଣଙ୍କ ଦେହ ପାଇଁ ଯେତିକି ଦରକାର, ଆପଣ ତାକୁ ଖାଇବାକୁ ପଡିବ। ଯେମିତି ଜିରୋ କୋଲେଷ୍ଟ୍ରଲ, ପ୍ରାୟ ସେଗୁଡ଼ିକ ସାଚୁରେଟେଡ କୋଲେଷ୍ଟ୍ରଲକୁ ସେମାନେ ଡିଟରମାଇନ କରିଥାନ୍ତି। ସାଚୁରେଟେଡ କୋଲେଷ୍ଟ୍ରଲ ଯୋଉଟାକି ଦେହ ପାଇଁ ଖରାପ, କିନ୍ତୁ ଅନସାଚୁରେଟେଡ ଯୋଉଟାକି ପଲି ଅନସାଚୁରେଟେଡ କୋଲେଷ୍ଟ୍ରଲ, ଯୋଉଟାକି ମାଛରେ ଥାଏ, ମାଛ ତେଲରେ ଥାଏ, କେତେ ଗୁଡ଼ିକ ଆଭୋକାଡୋ ଭଳିଆ ଫ୍ରୁଟ୍ସରେ ଥାଏ, ଏଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ ମାତ୍ରା କମିଥାଏ। ତେଣୁ ଏକ୍ସରସାଇଜ ବ୍ୟତୀତ ଯୋଉ ଖାଦ୍ୟ ଆମେ ଖାଉଛେ, ସେଥିରେ କେତେ କୋଲେଷ୍ଟ୍ରଲ ଯାଉଛି ଆମେ ଜାଣିବା ଦରକାର ଅଛି। ତେଲର ପରିମାଣ ନିଶ୍ଚୟ କମ କରିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଫାଷ୍ଟ ଫୁଡ ଖାଉଛେ, ଯେତେବେଳେ ଆମର ଷ୍ଟାଟିକ ଲାଇଫଷ୍ଟାଇଲ ଅଛି ଏବଂ ବେଶୀ ତେଲ ମସଲା ଛଣାଛଣି ଜିନିଷ ଖାଉଛେ, ସେଇ କ୍ଷେତ୍ରରେ ଆମେ ତେଲର ପରିମାଣ ମଧ୍ୟ ବଢେଇ ଦଉଛେ। ଗୋଟେ ସାଧାରଣ ଫ୍ୟାମିଲି ଯୋଉଥିରେ ଚାରି ଜଣ ଲୋକ ଥିବେ, ସମ୍ଭବତଃ ଗୋଟେ ମାସରେ ଆପଣଙ୍କୁ 2 ଲିଟର ପର୍ଯ୍ୟନ୍ତ, ମାନେ ଗୋଟେ ଲୋକ ମାସକୁ 500 ml ପର୍ଯ୍ୟନ୍ତ ତେଲ ଖାଇବା କଥା। That two saturated fat ହେଇନଥିବା ଦରକାର। ଯେମିତି ଡାଲଡା କୁହନ୍ତୁ, ଏଗୁଡ଼ିକ ଯୋଉଥିରେ ସାଚୁରେଟେଡ ଫ୍ୟାଟ ଅଧିକା ଅଛି, ରେଡ ମିଟ୍ କୁହନ୍ତୁ, ଯୋଉଥିରେ ସାଚୁରେଟେଡ ଫ୍ୟାଟ ଅଛି, ସେଗୁଡାକ ଦେହ ପାଇଁ କ୍ଷତିକାରକ ହେଇପାରିବ। କିନ୍ତୁ ଯୋଉଟାକ ଅନସାଚୁରେଟେଡ ଫ୍ୟାଟ ଅଛି, ବର୍ତ୍ତମାନର ଆପଣ ଦେଖୁଛନ୍ତି ସନଫ୍ଲାୱାର ଅଏଲ ହଉ, ସାଫ୍ଲାୱାର ହଉ, ରାଇସ୍ ବ୍ରାନ ଅଏଲ ହଉ, ଏଥିରେ ସାଚୁରେଟେଡ ଫ୍ୟାଟର ପରିମାଣ ବହୁତ କମ ରହୁଛି। ପ୍ରାୟ ଜିରୋ କୋଲେଷ୍ଟ୍ରଲ ନହେଲେ ବି ଅନସାଚୁରେଟେଡ କୋଲେଷ୍ଟ୍ରଲ ଫ୍ୟାଟି ଏସିଡ ଅଧିକା ରହିଲେ ଦେହ ପାଇଁ ଏଟା ଏତେ ବେଶୀ କ୍ଷତି କରିବ ନାହିଁ। ତେଣୁ ଆମେ ଖାଦ୍ୟ ପ୍ରଣାଳୀ କରିବା ବେଳେ କିମ୍ବା ଖାଦ୍ୟ ଚୁଜ୍ କଲାବେଳେ ଆମେ ଦେଖିବା କଥା କେତେ ସାଚୁରେଟେଡ ଫ୍ୟାଟ ଆମେ ଅପ୍ଟ କରୁଛୁ। ଚେଷ୍ଟା କରିବା ସାଚୁରେଟେଡ ଫ୍ୟାଟକୁ କମ କରିବା ପାଇଁ ଏବଂ ଫ୍ୟାଟର ଇନଟେକ୍ ମଧ୍ୟ କମ କରିବା ପାଇଁ। ତେଣୁ ଯଦି ତେଲ ମସଲା ଚର୍ବି ଜାତୀୟ ଜିନିଷ ଅଧିକା ଖାଇବା, ତାହେଲେ ସମ୍ଭବତଃ କୋଲେଷ୍ଟ୍ରଲ ମଧ୍ୟ ବଢିପାରେ, ତା ଜନିତ ସମସ୍ୟା ମଧ୍ୟ ଆମେ ଫେସ୍ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।